ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଦେଉଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସାତୋଟି ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏକ ସୁନ୍ଦର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି। ଏହି ସାତୋଟି ବିଦ୍ୟାଳୟଗୁଡ଼ିକ ହେଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବୋଲଗଡ଼, ସତ୍ୟ ଚେତନା ଶିକ୍ଷା କେନ୍ଦ୍ର ଗଡ଼ମାଣିତ୍ରୀ, ବୀଣାପାଣି ଶିଶୁ ମନ୍ଦିର ବାଙ୍କୋଇ, ସାଇ ସାହାରା ଇଣ୍ଟରନ୍ୟାସନାଲ ସ୍କୁଲ ବୋଲଗଡ଼, ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ବୋଲଗଡ଼, ଗିଭ୍ ପବ୍ଲିକ ସ୍କୁଲ ଭୀମପଡ଼ା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ପଦ୍ମଚରଣ ବେହେରା, ସମ୍ମାନିତ ଅତିଥିମାନେ ଶେଖ ଗୋହର ଅଲି, ପୁରୁଷୋତ୍ତମ ବେହେରା, ପରଶୁରାମ ସାହୁ, ରାଜକିଶୋର ବ୍ରହ୍ମା, ବିନୟ କୁମାର ସାହୁ, ଶରତ କୁମାର ସାହୁ ପ୍ରମୁଖ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ଉଦ୍ଘାଟନୀ ବନ୍ଦନା ଗାନ କରିଥିବା ବେଳେ ବଡ଼ପଥୁରିଆ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ପ୍ରଦୀପ ସାହୁ, ସମ୍ମାନିତ ଅତିଥି ବୋଲଗଡ଼ ବ୍ଲକ ଉପସଭାପତି ରମେଶ ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ ବାରିକ, ସଂସ୍କୃତ କଲେଜ ସଭାପତି ବଟକୃଷ୍ଣ ସାହୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବୋଲଗଡ଼ର ପ୍ରଧାନ ଆଚାର୍ଯ୍ୟ ଶ୍ରୀବତ୍ସ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ବାଳା ମହାପାତ୍ରଙ୍କ ସମେତ ସମସ୍ତ ଗୁରୁଜୀ ଓ ଗୁରୁମାମାନେ ଯଥାସମ୍ଭବ ପରିଶ୍ରମ କରି ବିଜ୍ଞାନ ମେଳାର ସଫଳ ରୂପାୟନ କରିଥିଲେ। ବିଜ୍ଞାନ ମେଳାର ବିଜେତା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରିଥିଲେ। ପ୍ରତିଷ୍ଠାତା ବିନୟ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ ଏଇଟା କରିଛ?
ଜଳ ସଂରକ୍ଷଣ।
କେମିତି ଜଳ ସଂରକ୍ଷଣ କରିବା?
ଆମେ ଯୋଉ ଘରେ ଗାଧଉଛେ, ପିଉଛେ, ଏରା ସବୁ ବାହାରୁ ଯୋଉ ଫୋପାଡ଼ି ଦେଉଛେ, ସେଇଟା ପୁଣି ଯୋଉ ପିଇବା କାର୍ଯ୍ୟରେ, ତାପରେ ଯୋଉ ପ୍ରାଣୀମାନେ ପିଇବା କାର୍ଯ୍ୟରେ, ବୃକ୍ଷଲତା କାର୍ଯ୍ୟରେ ବ୍ୟବହାର ଯୋଉ କରୁଛେ, ସେଇଟା।
କ'ଣ ପ୍ରୋଜେକ୍ଟ କରିଛ ଏଇଟା?
ଚନ୍ଦ୍ରୟାନ 3।
ଚନ୍ଦ୍ରୟାନ 3।
3।
କ'ଣ ତମେ ପ୍ରୋଜେକ୍ଟ କରିଛ ଏଇଟା?
ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍, ସମନ୍ୱିତ କୃଷି।
କେମିତି କରିବା ବୁଝାଅ।
ଇଣ୍ଟିଗ୍ରେଟେଡ୍ ସମନ୍ୱିତ କୃଷି ମାନେ ଗୋଟିଏ ଜାଗାରେ ସମ୍ପର୍କୀୟ କୃଷି ପଦ୍ଧତିରେ ଅବଲମ୍ବନ କରିବା ବା ଗୋଟିଏ ଜାଗାରେ ଅନେକ କୃଷି କାର୍ଯ୍ୟ କରିବାକୁ ସମନ୍ୱିତ କୃଷି କୁହାଯାଏ। ଗୋଟେ ଇଂଲିଶରେ, an agricultural system that integrate different farming that benefit each other is called integrated farming. It is based on the concept of three R's. First R for reducing minimum or less use investment of water and money. Second R for reusing water and nutrients are used again and again. Third R for recycle. Water and nutrients comes to the first point to recycle again. It is based also on the concept that there is no waste and waste is only a misplaced resource, which means waste from one component farming become input for another where it is beneficially used. Goals: more production from small area, proper waste management, generation of continuous income round the year, reducing use of chemicals, sustainable ecological maintenance, loss in one component. If loss in one component compensated by another. Components: organic farming, drip irrigation, vermiculture, dairy, aquaponics, fishery, hydroponics, greenhouse, apiary.
Okay, କେଉଁ school?
Sai Sahara International School.
କେଉଁ କ୍ଲାସ୍ ପଢ଼ୁଛ?
Class 4. ଏଇଟା ହେଉଛି ଅର୍ଗାନିକ୍ ଫାର୍ମିଂ, ଯେଉଁଠାରେ କି ଏହା ଏକ ଚାଷ ପ୍ରଣାଳୀ ଯେଉଁଠାରେ ଜୀବମାନଙ୍କର ବର୍ଜ୍ୟବସ୍ତୁ ଯଥା ଗୋବର, ଜିଆ ଖତ ଇତ୍ୟାଦି ବ୍ୟବହାର ହୁଏ। ଏଥିରେ କୌଣସି ରାସାୟନିକ ସାର ଏବଂ କୀଟନାଶକ ବ୍ୟବହାର ହୋଇନଥାଏ। ଅପକାର: ଉତ୍ତମ ଲାଭ, ଉଚ୍ଚ ଚାହିଦା, ପୁଷ୍ଟିକର, ସ୍ୱାଦଯୁକ୍ତ, ସ୍ୱାସ୍ଥ୍ୟକର, ନିରାପଦ, ରୋଜଗାର ଏବଂ ନିଯୁକ୍ତ କ୍ଷମତା।
ଆମ ସ୍କୁଲ 2001 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ଆରମ୍ଭ ହେଲା ଦିନଠାରୁ ପ୍ରତ୍ୟେକ ବର୍ଷ ଆମେ ବାର୍ଷିକ ବିଜ୍ଞାନ ମେଳା କରିଆସୁଛୁ। ଚଳିତ ବର୍ଷ ମଧ୍ୟ ଆମେ ବିଜ୍ଞାନ ମେଳାଟିକୁ ଖୁବ୍ ସୁନ୍ଦର ଭାବରେ କରିଛୁ। ଆଉ ଏଇ ସ୍କୁଲରେ ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରାୟ 60ଟି ପ୍ରକଳ୍ପ ଆସିଛି। ସାଇନ୍ସ ପ୍ରକଳ୍ପ, ମ୍ୟାଥ୍ ପ୍ରକଳ୍ପ, ସାମାଜିକ ବିଜ୍ଞାନ ପ୍ରକଳ୍ପ ଆସିଛି। ତା ସହିତ ଆମ ଏଇ ବ୍ଲକର ଆଉ ସାତୋଟି ସ୍କୁଲ ଆମକୁ ସହଯୋଗ କରିଛନ୍ତି। ସେମାନେ ମଧ୍ୟ ପ୍ରକଳ୍ପ ଆଣିଛନ୍ତି।
କେଉଁ କେଉଁ ସ୍କୁଲ ଆସିଛନ୍ତି, ସାତଟା ସ୍କୁଲ?
ସେ ଯଥା ଗିଫ୍ଟ ପବ୍ଲିକ ସ୍କୁଲ ଭୀମପଡ଼ା, ବୋଲଗଡ଼ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଅରବିନ୍ଦ ଶିକ୍ଷା କେନ୍ଦ୍ର ବୋଲଗଡ଼, ବୀଣାପାଣି ଶିଶୁ ମନ୍ଦିର ବାଙ୍କୋଇ, ଆଉ ସାଇ ସାହାରା ଇଣ୍ଟରନ୍ୟାସନାଲ୍ ସ୍କୁଲ ବୋଲଗଡ଼ ଏବଂ ସତ୍ୟଚେତନା ଶିକ୍ଷାଶ୍ରମ ଗଡ଼ମାଣିକ। ଏତେ ସ୍କୁଲ ଆସିଛନ୍ତି। ସେମାନଙ୍କ ଗୁରୁଜୀ ଗୁରୁମା ସମସ୍ତେ ଆସିଛନ୍ତି। ଖୁବ୍ ସୁନ୍ଦର ଭାବରେ ଆମକୁ ସହଯୋଗ କରୁଛନ୍ତି। ଆଉ
ପିଲାମାନଙ୍କ ସାଇନ୍ସ ମେଳା ଉପଲକ୍ଷେ ଆପଣ କ'ଣ ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କ'ଣ କରିଛନ୍ତି?
ପିଲାମାନଙ୍କ ପାଇଁ ଆମର 8:30ରୁ ଆମେ ପିଲାମାନଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କରିଛୁ, ଉପମା, ଡାଲମା, ଏବଂ ମଧ୍ୟାହ୍ନରେ 12:30ରୁ 1 ଭିତରେ ଆମେ ଲଞ୍ଚ ଦେବୁ ପିଲାମାନଙ୍କ ପାଇଁ। ଆଉ ସେଇ ହେଇଛି, ବ୍ୟବସ୍ଥା ହେଇଛି ସାଧା।
ପିଲାମାନେ ଯେଉଁ ସାଇନ୍ସ ମେଳାରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ କିଛି ଦେୟ କରିବାକୁ ପଡ଼ୁଛି ନା ନାହିଁ, ସେମାନେ ଫ୍ରିରେ ପାର୍ଟିସିପେଟ୍ କରିଛନ୍ତି?
ନାଇଁ, ସବୁ ପିଲାମାନେ ଫ୍ରିରେ ପାର୍ଟିସିପେଟ୍ କରୁଛନ୍ତି।
ବର୍ଷା ଜଳ ସଂରକ୍ଷଣ ପ୍ରୋଜେକ୍ଟଟି ନେଇକି ଆସିଛି।
ଆପଣଙ୍କୁ କେତେ ଖୁସି ଲାଗୁଛି ବିଜ୍ଞାନ ମେଳାରେ ଆପଣଙ୍କ ପାର୍ଟି? ଆଚ୍ଛା, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶିକ୍ଷା ପ୍ରଣାଳୀ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ। ସାର୍ମାନଙ୍କର ବହୁତ ମାନେ ପଢ଼ା ଠିକ୍ଠାକ୍, ଗୁରୁମା ମାନେ ବି ଭଲ ଇଏ କରୁଛନ୍ତି, ଗାଇଡ଼ କରୁଛନ୍ତି, ବହୁତ ଭଲ କରୁଛନ୍ତି।
ବୋଲଗଡ଼ ଦେଉଳିରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।